ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍ରେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ତ ଆମେ ବି ବହୁତ ଭଲ୍ ଅଛୁଁ। ତ ଆଜି ମୁଇଁ ମୋର୍ ଘରେ ବ୍ଲଗ୍ ବନଉଛେଁ। ବିହା ବୋହି ବି ସବୁ ସରିଗଲା, ତାପରେ ବହୁତ ଦିନ ମୁଇଁ ଘରେ ବ୍ଲଗ୍ ବି ବନେଇ ନାଇଁ ପାରୁଥାଇ। ତ ଆଜି ଆମ ଘରକେ ଗେଷ୍ଟ ଆସୁଛନ୍, ସେଟା ବି ଦିଲ୍ଲୀରୁ। ତ କିଏ କିଏ ଆସୁଛନ୍ ଯେ ମୁଇଁ ସେଟା ଟିକେ ପରେ ଆପଣମାନଙ୍କୁ ଭେଟାମି। ଆଉ ତାଙ୍କର୍ ଲାଗି ମୁଇଁ ଆଜି କାଣା କାଣା ସବୁ ଖାନା ପିନା ବି ବନେଇଛେଁ, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ଭିଡ଼ିଓକେ ଗୁଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ତ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଅଧା ରନ୍ଧା ବଢ଼ା ପୁରା ସରିଗଲାନ। ଆଉ ଏଇଟା ମୁଇଁ ଉଇଲ୍ ଶାଗ୍ ସିଝେଇଛେଁ, ଉଇଲ୍ ଶାଗ୍ ସିଝଉଛେ ଇଆଡ଼େ। ଆଉ ମୁଇଁ କାଣା କାଣା ସବୁ ରାନ୍ଧିଲିନ ଯେ ଚାଲୁନ୍ ଟିକେ ଦେଖମା। ତ ଦେଖୁନ୍, ଏଇଟା ମୁଇଁ ମଟର ପନିର ବନେଇଛେଁ। ଆଉ ଦାଲ୍ ଫ୍ରାଏ ବି ହେଇଗଲାନ। ଏଇଟା ମୁଇଁ ପୁରୀ ବନାବାର୍ ଲାଗି ଅଟା ଆଉ ଟିକେ ବାକିରେ ମେଥି ଦେଇଥିଲି, କସ୍ତୁରୀ ମେଥି ଆଉ ନୁନ୍ ଟିକେ ଦେଇକରି ଭଲସେ ଚିଟକିକି ରଖିଛେଁ। ତ ଏଇଟା ଦେଖୁନ୍, ରାଜମା ବି ହେଲାନ ଆଉ ଏଇଟା ରାଇତା ବି ହେଲାନ। ଏଇଟା କାକେର, ଉଇଲ୍, କଞ୍ଚା ମିର୍ଚା ଆଉ ଧନିଆ ପତର ଦେଇକରି ରାଇତା ବନେଇଛେଁ। ଆଉ ଇଆଡ଼େ ମୁଇଁ ମାଂସ ବି ରାନ୍ଧି ସାରିଲିନ ଦେଖୁନ୍। ତ ମୁଇଁ ପ୍ରେସର୍ କୁକର୍କେ ଟିକେ ଖୋଲିକିରି ଦେଖଉଛେଁ, ମାଂସ କେନ୍ତା ହେଇଛି ଯେ ଦେଖମା। ତ ଦେଖୁନ୍, ମାଂସ ବି ହେଇଗଲାନ ଆଉ ବହୁତ ବଢ଼ିଆ କଲର୍ ଆସିଛେ।
ଆଉ ବଢ଼ିଆ ସେ ସିଝି
ଆଉ ମାଂସ ଭଲସେ ସିଝି ବି ଯାଇଛେ ଦେଖୁନ୍।
ତ ମାଂସ ହେଇଗଲାନ, ଚିକେନ୍ ବସିଛେ, ଆଉ ଟିକେ ରନ୍ଧାବଢ଼ା ବାକି ଅଛି।
ତ ଇଆଡ଼େ ମୁଇଁ ଉଇଲ୍ ଶାଗ୍ ବି ରାନ୍ଧି ସାରିଲିନ, ଆଉ ଏଥି ବାଇଗଣ ଦେଇଛେଁ, ବଡ଼ି ଦେଇଛେଁ ଆଉ ପାତଲଘଣ୍ଟା ଦେଇଛେଁ। ତ ଉଇଲ୍ ଶାଗ୍ ବି ଇହାଦେ ହେଇଗଲାନ। ଦେଖୁନ୍, ଆଉ ମୋର୍ ତ ବହୁତ ଫେଭରେଟ୍ ଉଇଲ୍ ଶାଗ୍। ଉଇଲ୍ ଶାଗ୍ ଆଉ ରାସ୍କଡ଼ା ଶାଗ୍ ମୁଇଁ ବେଶୀ ଖାଏସିଁ, ବାକି କିଛି ଶାଗ୍ ଖାଇବାର୍ ଲାଗି ମତେ ଭଲ୍ ନାଇଁ ଲାଗେ।
ତ ଏଇଟା ମୋର୍ ରନ୍ଧାବଢ଼ା ଅଧା ସରିଗଲାନ, ଆଉ ଖାଲି ଚିକେନ୍ ରାନ୍ଧବାଟା ବାକି ଅଛି। ସେଟା ମସଲା ମୁଇଁ ଗ୍ୟାସ୍ ଥି ବସେଇ ଦେଇଛେଁ, ଆଉ ଟିକେ ଇନେ ବସିଛେଁ ଶାନ୍ତିରେ, ପୁରା ଅଥା ଲାଗିଗଲାନ କାମ କରି କରି, ତଲ୍ ଉପର ହେଇ ହେଇ କରି। ତ ସେମାନେ ମାନେ ବି ନାଇଁ ଆସବାର୍ ତାଲି, ଆଉ ଅଧା ଘଣ୍ଟା ଲାଗ୍ବା ବୋଧେ। ତ ସେମାନେ ଆସିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ୍ କରାମି, ଆଉ କିଏ କିଏ ଆସୁଛନ୍ ଯେ।
ଏଇଟା ପୁରା ଦିନର 11 ବାଜିଲାନ, ଆଉ ଇଶା ଇହାଦେ ଶୋଇକରି ଉଠିଛେ।
ତ କାମ କରି କରି ମତେ ପୁରା ଅଥା ଲାଗିଗଲାନ, ଆଉ ପ୍ରାୟ ସବୁ ରାନ୍ଧି ସାରିଲିନ, ଆଉ ଖାଲି ଚିକେନ୍ ରାନ୍ଧବାଟା ବାକି ଅଛି। ତ ଚିକେନ୍ ବି ମୁଇଁ
ଏଇଟା ମୁଇଁ ଚିକେନ୍ର ମସଲା କଷୁଛେଁ। ତ ଇଆଡ଼େ ମୁଇଁ ଇଣ୍ଡକ୍ସନ୍ରେ ଭାତ ବି ବସେଇ ଦେଇଛେଁ, ଆଉ ଏଇଟା ଅରୁଆ ଭାତ ବସେଇଛେଁ। ଆଉ ଭାତ ବି ଟିକେ ହେଇ ଆସିଲାନ, ଆଉ ଟିକେ ହେବା। ଆଉ ତାଙ୍କର ଦିଲ୍ଲୀ ସାଇଡ଼୍ରେ ତ ଅରୁଆ ଭାତ ବେଶୀ ଖାଏସନ୍, ଆମର ଉଷୁନା ଭାତକେ ସେମାନେ ପସନ୍ଦ ନାଇଁ କରନ୍। ବାକି ହେଥିର୍ ଲାଗି ମୁଇଁ ଏଇଟା ଅରୁଆ ଭାତ ବସେଇଛେଁ।
ମତେ ପୁରା ରନ୍ଧା ବଢ଼ା କରି କରି ଅଥା ଲାଗିଗଲାନ, ଆଉ ସବୁ ରାନ୍ଧି ବି ସାରିଲିନ, ଖାଲି ଚିକେନ୍ ରାନ୍ଧବାର୍ ବାକି ଅଛେ। ଆଉ ଚିକେନ୍ ବି ବସେଇ ସାରିଲିନ, ଆଉ ଗୋଟେ ଆଡ଼େ ଆଲୁ ଭାଜୁଛେ। ତ ଆଲୁ ଭାଜି ସାରିଲା ପରେ, ବୋଲେ ଆଲୁ ଛାନୁଛେ, ଆଲୁ ଛାନି ସାରିଲା ପରେ ସେଟାକେ ଫେର୍ ଫ୍ରାଏ କରିବି। ମୁଇଁ ଆଲୁ ଫ୍ରାଏ କରୁଛେଁ। ଏନ୍ତା କରି ମୁଇଁ ମୋଟା ମୋଟା କରି ଆଲୁକେ କାଟିଛେଁ ଚାଞ୍ଚି ଦେଇକରି, ଆଉ ଏଟାକେ ପୁରାପୁରି ଭଲସେ ସିଝବାର୍ ତକ୍ ଫ୍ରାଏ କରି କରି ତାପରେ ଫେର୍ ମସଲା ମୁସଲି ଦେଇକରି ଆଲୁକେ ଆଉ ଥରେ ଫ୍ରାଏ କରମି। ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ରେସିପି ଜଲ୍ଦି ଗୁଟେ ସେୟାର କରମି, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ଇଶାର ଏଇଟା ପୁରା ଫେଭରେଟ୍ ଡିଶ୍ ଏ। ଇଶା ଡେଲି ବନେଇକରି ଖାଏସି, ଆଉ ନିଜେ ନିଜେ ବନାସି ଆଉ ନିଜେ ନିଜେ ଏକା ଖାଏସି, ମତେ କିଛି କରବାକେ ନାଇଁ ପଡ଼େ। ତ ଏଇଟା ଦେଖୁନ୍, ଏଇଟା ଇଆଡ଼େ ମୁଇଁ ଚିକେନ୍ ବସେଇ ଦେଇଛେଁ, ଆଉ ଚିକେନ୍ ସିଝି ବି ଆସଲାନ। ଚିକେନ୍ ନାଇଁ ସିଝବାର୍ ତାଲି, ଆଉ ହେବା ତାଲି। ତ ଫେର୍ ଘାଏ ଇହାଦେ ଆମେ ତାହାକେ ଢାପି ଦେଇକରି ଛାଡ଼ିଦେମା। ତ ଏଇନା ମୁଇଁ ମାଂସ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ମୋର୍ ଚିକେନ୍ ବି ହେଇଗଲାନ। ଆଉ ଇଆଡ଼େ ମୁଇଁ ଆଲୁ ଛାନୁଛେଁ, ଆଲୁ ବି ଛାନବାରଟା ଅଧା ତ ହେଇଗଲାନ, ଆଉ ବାକି ଆଉ ଟିକେ ଅଛେ। ତ ଦେଖୁନ୍, ଚିକେନର କଲର୍ ବି ବହୁତ ବଢ଼ିଆ ଆସିଛେ। ତ ଏଇଟା ମୁଇଁ ରାନ୍ଧି ବାଢ଼ି ସାରସି, ତାପରେ ଟିକେ ରେଷ୍ଟ କରମି, ମୋର୍ ଗୋଡ଼ ହାତ ଦୁଖେଇ ଗଲାନ କାମ କରି କରି। ଆଉ ଇଶା ବି ଗାଧେଇ ପାଧେଇ କରି ରେଡ଼ି ହେଲାନ ବିଚରି। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍ କରବେ।
ତ ଦେଖୁନ୍, ଚିକେନ୍ ବି ଭଲସେ ସିଝିଗଲାନ, ଆଉ ଏଥି ମୁଇଁ ଧନିଆ ପତ୍ର ଟିକେ ଦେଇ ଦେଇଛେଁ। ତ ଚିକେନ୍ ତ ଇହାଦେ ହେଇଗଲାନ, ତ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଇହାଦେ ପୁରା ଆମର ରନ୍ଧାବଢ଼ା ସରଲା।
ମୋର୍ ସବୁ ରନ୍ଧାବଢ଼ା ସରିଲାନ। ତ ଏଇଟା ବସିକିରି ଆମେ ମା ଝି ଟିଭି ଦେଖୁଛୁ, ଆଉ ଇଶା ବି ଗାଧି ସାରିଲାନ। ଆଉ 12:30 ହେଇଗଲାନ, ସେମାନେ ନାଇଁ ଆସବାର୍ ତାଲି, ତାକର୍ ସବୁ କାମ ଧାମ ସାରିକିରି ଆସବେ ବୋଧେ। ଆଉ ତଲ ରନ୍ଧାବଢ଼ା ସବୁ ଆଜି ନାନୀ କରିଛନ୍, କେନ୍ଥିଲାଗି କି ଉପରେ ଚିକେନ୍ ରନ୍ଧା ହଉଛେ, ତ ଛିଆଁ ଟୁଆଁ ବି ମୋର୍ ଶାଶୁ କିଛି ନାଇଁ ଖାନ୍, ଉପରେ ଅଲଗା ତଲର ଅଲଗା। ତ ଇହାଦେ ଆମେ ମା ଝି ବସିକି ଟିଭି ଦେଖୁଛୁ।
ତ ଦେଖୁନ୍, ଏଇଟା ଆମର୍ ଗେଷ୍ଟ ବି ଆସିଗଲେନ। ଆଉ ଏଇଟା ହଉଛନ୍ କଲ୍ୟାଣୀର ତାର୍ ଫ୍ୟାମିଲି, ଆଉ ଯେନ୍ ମୋର୍ ସାଙ୍ଗ ଯେନ୍ ପଟନାଗଡ଼ରେ ରହେସି
ଥଉନ, ଖାଇବା ନି ତାଲି ଆରୁ बहुत अच्छा खाना बनाया है।
ଆଉ ଦୁଇଟା ତାର୍ ପୁଅ, ଆଉ ଏଇଟା ତାର୍ ଗୋଟେ ଦେଢ଼ ଶ୍ୱଶୁର ଝିଅ ଏଇଟା।
चिकन बनाया, मटन
ତ ସେମାନେ ସବୁ ଦିଲ୍ଲୀରୁ ପାଟନାଗଡ଼କେ ଆସିଛନ୍।
मछली।
नहीं, मछली तो नहीं है, चिकन मटन है।
हम लोग आए, आपको कैसा लगा? How this feeling?
काट देंगे पीछे का।
କଲ୍ୟାଣୀର ପୁଅମାନଙ୍କର ନାଁ ହଉଛେ, ବଡ଼ଟାର ନାଁ ହଉଛେ ରାଜବର୍ଦ୍ଧନ, ଆଉ ସାନଟାର ନାଁ ରାଜବୀର, ଆଉ ଏଇଟା ସୋନିଆ ତାର ନାଁ।
हेलो नानी।
ତ ଏମାନେ ସବୁ ଦିଲ୍ଲୀରୁ ଆସିଛନ୍। ଆଉ ଆମେ ସେମାନେ ଯେତେବେଳେ ବଲାଙ୍ଗୀରକେ ଆଏସନ୍, ଆମେ ବହୁତ ମଜା କରସୁଁ, କି ପାଟନାଗଡ଼କେ ଆଇଲେ ବି ବହୁତ ମଜା କରସୁଁ।
ପରଫେକ୍ଟ।
ଆମର୍ ଜାନା ଆନା ପୁରା ଚାଲିଥିସି ନ। ତ ଖାଇବା ଟାଇମ୍ ହେଇଗଲାନ। ଏଇଟା ଦେଖୁନ୍, ଅରୁଆ ଭାତ ରାନ୍ଧିଛେଁ, ପୁରୀ କରିଛେଁ, ଆଲୁ ଫ୍ରାଏ ବି କରିସାରିଲିନ, ମାଂସ, ଆଉ ଏଇଟା ଭେଣ୍ଡି ଖଟା ତଲେ କରାହେଇଥିଲା, ଆଉ ଏଇଟା ଚିକେନ୍ ଦେଖୁନ୍, ମଟର ପନିର, ଆଉ ତଲର ଶାଗ ରନ୍ଧା ହେଇଛେ, ଆଉ ଛୋଟ ଝୁରି ବି ରନ୍ଧା ହେଇଥିଲା ବେସର, ଯେନ୍ଟାକି ମୋର୍ ଶ୍ୱଶୁର ଖାଏସନ୍, ଆଉ ରାଇତା କରାହେଇଥିଲା, ରାଜମା କରାହେଇଥିଲା। ତ ଇହାଦେ ସବୁ ଆମେ ଖାଏମୁ, ଫାଷ୍ଟ ଛୁଆମାନଙ୍କୁ ଦେଇକରି ଆମେ ଦୁଇ ଲୋକ ଫେର୍ ଲାଷ୍ଟରେ ଖାଏମୁ। ତ ଏଇଟା ଖାଇବାର୍ ଲାଗି ସମସ୍ତେ ଏଇଟା ବସଲେନ।
प्याज के साथ।
आज बनाया नानी ने खाना अच्छा।
ତ ଇଏ ଏକା ସବୁ ତାର୍ ଫ୍ୟାମିଲିକେ ଦିଆଦୁଇ କରସି। ଆଉ ମତେ ବାଢ଼ବାର୍ ଲାଗି ବହୁତ କଧରା ଲାଗ୍ସି, ମୁଇଁ ରନ୍ଧା ବଢ଼ା କରିପାରସି, ବାକି ବାଢ଼ବାର୍ ଲାଗି ବହୁତ କଧରା ଲାଗ୍ସି। ବାକି ଏମାନଙ୍କର ଖାନା ପୁରା ବହୁତ ଅଲଗା। ଆଉ
वीडियो।
ଏମାନଙ୍କର ଖାନା ପିନା ବହୁତ ଅଲଗା। ଆଉ ଏମାନେ ଖାଲି ରାଜମା ଚାୱଲ ଖାଇବେ କି ଛୋଲେ ଚାୱଲ ଖାଇବେ, ନାହେଲେ କଢ଼ି ଚାୱଲ ଖାଇସନ୍। ଖାନା ପିନା ପୁରା ଅଲଗା ଆମର ଓଡ଼ିଶାନୁ। ବାକି କଲ୍ୟାଣୀ ପୁରାପୁରି ଆମର ଏନ୍ତା ଦେଶୀ, ଆଉ ସେ ବେଶୀ ଦେଶୀ ଖାନା ଖାଇବାର୍ ଲାଗି ପସନ୍ଦ କରସି। ତ ଦେଖୁନ୍, ଏଇଟା ଛୁଆମାନଙ୍କର ଆଉ ଦୁଇ ଲୋକର ଖାନା ସରିଲାନ। ତ ଇହାଦେ ଆମେ କଲ୍ୟାଣୀ ଆଉ ମୁଇଁ ଖାଇବାର୍ ଲାଗି ବସିଛୁଁ। ତ ଆମେ କିଛି ତୁନ୍ ଶାଗ୍ ବି ନାଇଁ ଆନି, ଖାଲି ଭାତ ଆନିଛେଁ ମୁଇଁ, ଆଉ ମାଂସ ଆଉ ରାଇତା ଆନିଛେଁ, ଆଉ ବାକି କିଛି ବି ନାଇଁ ଆନି। ଆଉ ମାଂସ ହେଲେ କିଛି ଖାଇବାର୍ ଲାଗି ତାର୍ ସାଙ୍ଗେ ଭଲ୍ ଏକା ନି ଲାଗେ, ଆଉ ଇଏ ବି ହେନ୍ତା, ଆଉ ଖାଲି ଭାତ ଆଉ ମାଂସ ଖାଉଛେ। ଆଉ ତାର୍ ଫେଭରେଟ୍ ଜିନିଷ୍ ହଉଛେ ପେପ୍ସି। ପେପ୍ସି ନି ହେଲେ ସେ ଭାତ ଖାଇଲା ବେଲେ ଖାଇ ନି ପାରେ।
କୁଟି ମୁଡ଼ି ତାର ଝିଅଟା କୁଟି ମୁଡ଼ି ବଲସି।
ତ ଇହାଦେ ଆମର୍ ଖାନା ପିନା ସବୁ ସରଲାନ, ଆଉ ଇଟା ସନ୍ଧ୍ୟାର 5 ବାଜିଛେ, ଆଉ ଇଟା ଆମେ ବେଲକୋନିରେ ଟିକେ ଠିଆ ଉଠିଛୁ, ନାନୀ ଆସିଛନ୍। ତ କଲ୍ୟାଣୀ ଆଉ ତାର୍ ହଜବେଣ୍ଡ କରି କାହିଁ ଗୁଟେ ଯାଇଛନ୍, ନାଇଁନ। ଆଉ ଇଟା ଆମେ ସବୁ ଏଇନା କଥାବାର୍ତ୍ତା ହଉଛୁଁ। ଆଉ ଇଟା ଦେଖୁନ୍, ଆମର୍ ଗଲି ପୁରାପୁରି ଖାଲି, କିଏ କାର୍ ଘରୁ ବି ବାହାରେନି କେତେବେଲେ ବି। ପୁରା ଶାନ୍ତି ପରିବେଶ, ଆଉ ସନ୍ଧ୍ୟା ଟାଇମ୍ ଟିକେ ଟିକେ ହେଇ ଆସୁଛେ, ତ ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ଦେଖୁନ୍, 6:30 ବାଜିଛେ, ଆଉ ଏଇଟା ମୁଇଁ ଫ୍ରେଞ୍ଚ ଫ୍ରାଇଜ୍ ଛାନି ସାଇଲିନ। ତ ଏଇଟା ଛୁଆମାନେ ସବୁ ଇହାଦେ ଖାଇବେ। ତ ଏମାନେ ଏଇଟା ସବୁ ଘରେ ମଜା ମସ୍ତି କରୁଛନ୍।
ଆମର କପଡ଼ା ଲତା ଟିକେ ଦେଖି କରି, ହାଁ।
ଆଉ ଏଇ ଭିଡ଼ିଓ ଦେଖୁନ୍, ଏଇଟା ରାତିର ଭିଡ଼ିଓ। ଆଉ ରାତିର ଖାନା ପିନା ବି ମୁଇଁ ଟିକେ ଦେଖେଇ ନି ପାରିନି, ଆଉ ଭିଡ଼ିଓ ବନାବା ଲାଗି କଧରା ଲାଗଲା। ତ ଏଇଟା ରାତିର 11 ବାଜିଲାନ। ଆଉ ଏଇଟା ସବୁ ଶୋଇବାର୍ ଲାଗି ସବୁ ରେଡ଼ି ହେଲେନ।
मेरा वेट कम है, इसलिए मैं 65 हूँ।
मेरे तो
जा यार, इसको नहीं उठा पा रहा।
इसको किसको बोल रहा था?
ये पकड़िए, एक मिनट।
नहीं, नहीं, खड़ा तो कोई भी कुछ नहीं किया।
मैं ये दूसरा चीज़ मैंने किया। मैंने मीठा था।
तो घर घर पी, मदर घर घर पी।
लो, इनको खा लिया। वरुण से ये नहीं उठी यार, इनको खा लिया मैंने।
ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା କରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,